ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗିଲ୍ ଶତକରେ ସମ୍ମାନ। ତେବେ ସୂଚନା ଅନୁସାରେ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଅଧିନାୟକ ଶୁଭମନ ଗିଲଙ୍କ ଲଢୁଆ ବ୍ୟାଟିଂ ପାଇଁ ଇଂଲଣ୍ଡ ବିପକ୍ଷ ବର୍ମିଂହାମ ଟେଷ୍ଟ ପ୍ରଥମ ଦିନ ସମ୍ମାନ ଆପାତତଃ ଭାରତ ଖାତାକୁ ଯାଇଛି। ପ୍ରଥମ ଦିନରେ 5 ୱିକେଟ୍ ହରାଇ 310 ରନ୍ କରି ନେଇଛି ଭାରତ। ଅବିଭାଜିତ ଷଷ୍ଠ ୱିକେଟରେ 99 ରନ୍ ଯୋଡ଼ିଥିବା ଗିଲ୍ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଅପରାଜିତ ରହିବା ଟିମ୍ ଇଣ୍ଡିଆକୁ ଆହୁରି ଟାଣୁଆ କରିଛି। ବୁଧବାର କେଏଲ୍ ରାହୁଲ ମାତ୍ର 2, କରୁଣ ନାୟର 31 ଓ ରିଷଭ ପନ୍ତ 25 ରନରେ ଆଉଟ୍ ହେବା ଭାରତକୁ ଅଡୁଆରେ ପକାଇଥିଲା। ପୁଣି ବ୍ୟାଟିଂକୁ ଅଧିକ ବଳ ଦେବା ଲାଗି ନୀତୀଶ କୁମାର ରେଡ୍ଡୀଙ୍କୁ ଖେଳାଇ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଯେଉଁ ଜୁଆ ଖେଳିଥିଲେ, ତାହା ମଧ୍ୟ ଦଳ ପାଇଁ ଅତ୍ୟନ୍ତ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ଏହାପରେ ଯଶସ୍ୱୀ ଜୟସ୍ୱାଲ ଓ କରୁଣ ନାୟର 80 ରନର ଭାଗିଦାରୀ କରି ସ୍ଥିତି ସୁଧାରିବାକୁ ଚେଷ୍ଟା କରିଥିଲେ। ଲୟ ଜମାଇ ଆସୁଥିବା ନାୟରଙ୍କୁ ବ୍ରାଇଡନ କାର୍ସ ସାଥୀ ଖେଳାଳି ହ୍ୟାରି ବ୍ରୁକ୍ସଙ୍କ ହାତରେ କ୍ୟାଚ୍ କରାଇ ଉଭୟଙ୍କୁ ଅଲଗା କରିଥିଲେ। ଜୟସ୍ୱାଲଙ୍କ ସହ ଯୋଗ ଦେଇଥିବା ଗିଲ୍ ଧୈର୍ଯ୍ୟର ସହ ଖେଳି ତୃତୀୟ ୱିକେଟରେ 66 ରନ୍ ସଂଗ୍ରହ କରିଥିଲେ। ଜୟସ୍ୱାଲ ଧୀରେ ଧୀରେ ଶତକ ଆଡ଼କୁ ଅଗ୍ରସର ହୋଇଥିଲା ବେଳେ ପ୍ରତିପକ୍ଷ ଅଧିନାୟକ ବେନ୍ ଷ୍ଟୋକ୍ସ ଭାରତକୁ ସବୁଠୁ ବଡ଼ ଝଟକା ଦେଇଥିଲେ। ଆଉଟ୍ ସୁଇଙ୍ଗ ବଲରେ ଜୟସ୍ୱାଲଙ୍କୁ ଛକା ଦେବା ସହ ଶତକରେ 13 ରନ୍ ପୂର୍ବରୁ ତାଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ। ଜୟସ୍ୱାଲ ନିର୍ଣ୍ଣାୟକ ମୋଡ଼ରେ ହାତ ଛାଡ଼ିବା ଏବଂ ନୀତୀଶ ନିରାଶ କରିବା ପରେ ଗିଲ୍ ଓ ରବୀନ୍ଦ୍ର ଜାଡେଜା ଲଢ଼ିଥିଲେ। ଗିଲ୍ ଅପୂର୍ବ ଏକାଗ୍ରତାର ପରିଚୟ ଦେଇ 199 ବଲରୁ ସପ୍ତମ ଏବଂ ଅଧିନାୟକ ଭାବେ ଦ୍ୱିତୀୟ ଶତକ ହାସଲ କରିଥିଲେ। ଜାଡେଜା ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ ଅର୍ଦ୍ଧଶତକଠାରୁ ମାତ୍ର 9 ରନ୍ ଦୂରରେ ଥିଲେ। ଭାରତ ପ୍ରଥମ ପାଳି 85 ଓଭରରେ 310 କରିଛି। ପାଞ୍ଚଟିକିଆ ଶୃଙ୍ଖଳାରେ 0-1ରେ ପଛୁଆ ଥାଇ ଭାରତ ବର୍ମିଂହାମ ଟେଷ୍ଟ ଖେଳୁଛି। ଏଭଳି ସ୍ଥିତିରେ ବିଶ୍ୱର ଶ୍ରେଷ୍ଠ ବୋଲର ଯଶପ୍ରୀତ ବୁମରାଙ୍କୁ ଏହି ଟେଷ୍ଟରୁ ବିଶ୍ରାମ ଦିଆଯିବା ନେଇ କ୍ରିକେଟ ବିଶେଷଜ୍ଞମାନେ ବିସ୍ମୟ ପ୍ରକଟ କରିଛନ୍ତି। ଭାରତୀୟ ଅଧିନାୟକ ଶୁଭମନ ଗିଲ୍ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବିତର୍କିତ ରଣନୀତିକୁ ନିଜ ନିଜ ଶୈଳୀରେ କଟାକ୍ଷ କରିଛନ୍ତି। 31 ବର୍ଷୀୟ ବୁମରା ହେଡିଲିରେ ଖେଳାଯାଇଥିବା ପ୍ରଥମ ପାଳିରେ 5 ୱିକେଟ୍ ସଫଳତା ପାଇଥିଲେ। ଦ୍ୱିତୀୟରେ କିନ୍ତୁ ୱିକେଟ୍ ଶୂନ୍ୟ ରହିଥିଲେ। କାର୍ଯ୍ୟଭାର ପରିଚାଳନା ପାଇଁ ତାଙ୍କୁ ବର୍ମିଂହାମ ଟେଷ୍ଟରୁ ବାଦ୍ ଦିଆଯାଇଛି ବୋଲି ଦଳ ପକ୍ଷରୁ ସଙ୍କେତ ଦିଆଯାଇଛି। ବର୍ମିଂହାମ ଟେଷ୍ଟର ମାତ୍ର 4 ଦିନ ପରେ ଲର୍ଡସରେ ତୃତୀୟ ଟେଷ୍ଟ ଖେଳାଯିବାକୁ ଥିବାରୁ ଏଭଳି କରାଯାଇଥିବା ଅଧିନାୟକ ଗିଲ୍ କହିଛନ୍ତି। ତେବେ ତାଙ୍କର ଏହି ଯୁକ୍ତି ପୂର୍ବତନ କ୍ରିକେଟରଙ୍କୁ ପ୍ରଭାବିତ କରିନି। ଭାରତର ଏହି ନିଷ୍ପତ୍ତିକୁ ପୂର୍ବତନ ଭାରତୀୟ ଅଧିନାୟକ ତଥା ପ୍ରଶିକ୍ଷକ ରବି ଶାସ୍ତ୍ରୀ, ପୂର୍ବତନ ଅଷ୍ଟ୍ରେଲିଆ ଅଲରାଉଣ୍ଡର ଟମ୍ ମୁଡି, ଇଂଲଣ୍ଡର ପୂର୍ବତନ ଅଧିନାୟକ ନାସିର ହୁସେନ ପ୍ରମୁଖ ସମାଲୋଚନା କରିଛନ୍ତି। ଇଂଲଣ୍ଡ ଗସ୍ତ ଲାଗି ଭାରତୀୟ କ୍ରିକେଟ ଦଳର ଏକମାତ୍ର ବିଶେଷଜ୍ଞ ସ୍ପିନର କୁଲଦୀପ ଯାଦବ ସ୍ଥାନ ପାଇଥିଲେ। ହେଲେ ବୁଧବାରଠାରୁ ଆରମ୍ଭ ହୋଇଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ତାଙ୍କୁ ଖେଳିବାର ସୁଯୋଗ ମିଳିନି। ଯାହାକୁ କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର ଏବଂ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଆଦୌ ପସନ୍ଦ କରିନାହାନ୍ତି। ବିଶେଷକରି ଏଜବାଷ୍ଟନ ପିଚ୍ ସ୍ପିନରଙ୍କୁ ସୁହାଉଥିଲା ବେଳେ ଅଧିନାୟକ ଗିଲ୍ ଓ ପ୍ରଶିକ୍ଷକ ଗୌତମ ଗମ୍ଭୀର ବ୍ୟାଟିଂରେ ଅଧିକ ଗଭୀରତାର ଦ୍ୱାହି ଦେଇ କୁଲଦୀପଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ ନ କରିବାକୁ ଗାଭାସ୍କର ସମାଲୋଚନା କରିଛନ୍ତି। ସେହିଭଳି କୈଫ ଟ୍ୱିଟ୍ କରି ପରୋକ୍ଷରେ ଉଭୟଙ୍କୁ କଟାକ୍ଷ କରିଛନ୍ତି। କୁଲଦୀପଙ୍କ ସପକ୍ଷରେ ଦୃଢ଼ ଯୁକ୍ତି ବାଢ଼ି ସେ କହିଛନ୍ତି ଯେ କୁଲଦୀପ 8 ବର୍ଷ ମଧ୍ୟରେ ମାତ୍ର 13ଟି ଟେଷ୍ଟ ଖେଳିଛନ୍ତି। ତାଙ୍କୁ ଏବେ ନିୟମିତ ଭାବେ ଦଳରେ ସ୍ଥାନ ଦେବାର ସମୟ ଆସିଯାଇଛି। ଏଜବାଷ୍ଟନରେ ତାଙ୍କୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଗଲାନି, ତାହା ବୁଝି ହେଉନି।